ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜାଣିବା ଭଳି ଜେନେରାଲ ନଲେଜ ରହିଛି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଆମେରିକାରେ କେତେ ପ୍ରତିଶତ ଭାରତୀୟ ଡାକ୍ତର ରହୁଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ତେବେ ଏହାର ଉତ୍ତର ଏହି ସମୟ ସରିବା ପରେ ଜାଣିବା। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି 38% ବା 38% ଭାରତୀୟ ଡାକ୍ତର ରହୁଛନ୍ତି ଆମେରିକାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବସନ୍ତ ରୋଗର ଟୀକା କିଏ ଆବିଷ୍କାର କରିଥିଲେ? ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏଡୱାର୍ଡ ଜେନର, ଯିଏକି ବସନ୍ତ ରୋଗର ଟୀକା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଇ ନଥାଏ? ବଢ଼ିଆ ପ୍ରଶ୍ନଟି। ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଇ ନଥାଏ? ମାନେ ଫନି ଟାଇପ୍ର। ଏହାର ସଠିକ୍ ଉତ୍ତର ହେଉଛି ଧୋକା। ଧୋକା ଖାଇବା ପୂର୍ବରୁ ସେ ଦେଖାଯାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପ୍ରଶ୍ନ ରହିଛି, ହାତୀ କେଉଁ ରଙ୍ଗକୁ ଦେଖି ରାଗିଥାଏ? ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ହଳଦିଆ ରଙ୍ଗ। ହାତୀ ହଳଦିଆ ରଙ୍ଗକୁ ଦେଖି ରାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପ୍ୟାରିସ୍ କୁହାଯାଏ? କେଉଁ ସହରକୁ ଭାରତର ପ୍ୟାରିସ୍ କୁହାଯାଏ? ସମୟ ଚାଲିଛି। ଏହାର ସଠିକ୍ ଉତ୍ତର ଦେଖିବା, ଜୟପୁର, ଯାହାକି ଭାରତର ଜୟପୁରକୁ ପ୍ୟାରିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିଠାରୁ ବି ଶସ୍ତା ପେଟ୍ରୋଲ କେଉଁ ଦେଶରେ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି କୁବେତ। କୁବେତରେ ଯାହାକି ପାଣିଠାରୁ ବି ଶସ୍ତାରେ ପେଟ୍ରୋଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁଗଲର ସ୍ଥାପନା କେବେ ହୋଇଥିଲା? ଆପଣମାନେ ଜାଣିଥିବେ, ଯେଉଁ ସର୍ଚ୍ଚ ଇଞ୍ଜିନ୍ ରହିଛି ଗୁଗଲ, ଯାହାକି ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ଗୁଗଲରେ ଆମେ ସବୁ କିଛି କରିପାରୁଛେ, ସର୍ଚ୍ଚ କରିପାରୁଛେ। ତେବେ ସେଇ ଗୁଗଲ କେବେ ସ୍ଥାପନା ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 4 ତାରିଖ 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧିତ ସହର କାହାକୁ କୁହାଯାଏ? ସୁଗନ୍ଧିତ ସହର କାହାକୁ କୁହାଯାଏ? ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ସୁଗନ୍ଧିତ ସହର ଯାହାକି କନୌଜକୁ କୁହାଯାଏ। ନେକ୍ସଟ ପ୍ରଶ୍ନ ରହିଛି, ଲୁହାରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ କ'ଣ ପ୍ରୟୋଗ କରାଯାଏ? ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ଆମେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କ୍ରୋମିୟମ୍। କ୍ରୋମିୟମ୍ ଯାହାକି ଲୁହାରେ କଳଙ୍କି ଲାଗିବା ରକ୍ଷା କରିବା ପାଇଁ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ୟୁରିଆ ଆମ ଶରୀରରେ କେଉଁ ଅଙ୍ଗରେ ତିଆରି ହୋଇଥାଏ? ୟୁରିଆ ଶରୀରର କେଉଁ ଅଙ୍ଗରେ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଲିଭରରେ। ଲିଭରରେ ଯାହାକି ୟୁରିଆ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ତେବେ ଦର୍ଶକ ବନ୍ଧୁ, ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଦେଖିବା, ତାଜମହଲ ନିର୍ମାଣ ପାଇଁ ଯାହାକି ଦୀର୍ଘ 22 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ଯେଉଁ ସ୍ଲୋଗାନ ରହିଛି, ୟାକୁ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ଯେଉଁ ସ୍ଲୋଗାନ ରହିଛି, ୟାକୁ କିଏ ଦେଇଥିଲେ? ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ଦେଖିବା ଆସନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଭଗତ ସିଂ ଦେଇଥିଲେ। ଭଗତ ସିଂ ଯାହାକି ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁଠାରେ ରକ୍ତ ନଥାଏ? ଏହାର ସଠିକ୍ ଉତ୍ତର ଦେଖିବା, ନଖ ଓ ବାଳ। ଆମ ନଖରେ କିମ୍ବା ବାଳରେ ରକ୍ତ ନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ବଞ୍ଚିଥିବା ଯାଏ ଦାନ୍ତ ବଢ଼ିଥାଏ? ତେବେ ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। କେଉଁ ଜୀବ ବଞ୍ଚିଥିବା ଯାଏ ଦାନ୍ତ ବଢ଼ିଥାଏ? ଠେକୁଆ। ଏହାର ସଠିକ୍ ଉତ୍ତର ହେଉଛି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? ତେବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି କାଶ୍ମୀର। ଦର୍ଶକ ବନ୍ଧୁ, ଧାରା 370 ବିଷୟରେ ଜାଣିନଥିଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିଦେବେ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଭାରତର କେଉଁ ଜିଲ୍ଲାରେ କେବଳ ଦୁଇଟି ହିଁ ଜିଲ୍ଲା ରହିଛି? ଏହାର ସଠିକ୍ ଉତ୍ତର ଦେଖିବା, ଆପଣମାନେ କମେଣ୍ଟରେ ଦେଖିବେ ଆପଣଙ୍କର ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ତେବେ ଭାରତର ଗୋଆ ରାଜ୍ୟରେ ଯାହାକି ଦୁଇଟି ଜିଲ୍ଲା ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓକୁ ଏତିକି ରଖିବା ଏବଂ ତା ପୂର୍ବରୁ କହି ରଖୁଛି, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ନୂଆ ନୂଆ ଭିଡ଼ିଓ ଆସୁଛି, ଦେଖିବେ। ରହୁଛି, ଜୟ ଜଗନ୍ନାଥ।